ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପୋଷ୍ଟାଲ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ। ସର୍ବଭାରତୀୟ ଡାକ କର୍ମଚାରୀ ମହାସଂଘ ଡାକରାରେ ଆଜି ଚାନ୍ଦବାଲିରେ ମୁଖ୍ୟ ପୋଷ୍ଟ ଅଫିସ ସହ 11ଟି ଶାଖା ପୋଷ୍ଟ ଅଫିସର କର୍ମଚାରୀମାନେ ଏହି ଧାରଣାରେ ବସିଛନ୍ତି। ଗ୍ରାମାଞ୍ଚଳ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା, ପେନ୍ସନ୍ ଓ ଖାଲି ପଡ଼ିଥିବା ପଦବୀ ପୂରଣ ଭଳି 10 ଦଫା ଦାବି କରିଛି ସଂଘ।
ଡାକ କର୍ମଚାରୀ ମହାସଂଘ ତରଫରୁ ଆମେ ଆନ୍ଦୋଳନ କରୁଛୁ ବିଭିନ୍ନ ଆମର 10 ଦଫା ଦାବି ନେଇ। ଆମମାନଙ୍କର ଯେଉଁ ସମସ୍ୟା ଅଛି, ଏହି ସମସ୍ୟା ପ୍ରତି ସେ ସଦୟ ଦୃଷ୍ଟି ପ୍ରଦାନ କରି ଆମର ସମସ୍ୟା ଦୂର କଲେ ଆମମାନେ ଡାକ କର୍ମଚାରୀମାନେ ଉପକୃତ।
କେନ୍ଦୁଝର ଆନନ୍ଦପୁରରେ କୌଶଳ ବିକାଶ ଯୋଜନାରେ ପ୍ରଶିକ୍ଷଣ ନେଇଥିବା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନାଁରେ ଠକେଇ ଅଭିଯୋଗ। ନିଯୁକ୍ତିରେ ଠକେଇ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବେକାର ଯୁବକ ଯୁବତୀ। ଆନନ୍ଦପୁରର ଏକ ଘରୋଇ ସଂସ୍ଥାରେ ନର୍ସିଂ ଓ ସିଲେଇର ତାଲିମ ନେବା ପରେ ବେକାର ଯୁବକ ଯୁବତୀଙ୍କୁ ଭୁବନେଶ୍ୱରରେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ଦେଇଥିଲା ସମ୍ପୃକ୍ତ କମ୍ପାନୀ। ତେବେ ବେକାର ଯୁବକ ଯୁବତୀମାନେ ଭୁବନେଶ୍ୱର ଆସିବା ପରେ ନିଯୁକ୍ତି ମିଳିନଥିବା ଜାଣିବାକୁ ପାଇଥିଲେ। ଫଳରେ ସମ୍ପୃକ୍ତ ଛାତ୍ରୀମାନେ ଫେରିଆସି ପ୍ରଶିକ୍ଷଣ ଦେଉଥିବା ସମ୍ପୃକ୍ତ କମ୍ପାନୀ ବିରୋଧରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ 5 ଜଣ ବାଲେଶ୍ୱର ସଦର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ଆଜି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଡାକ୍ତରୀ ଦଳ ବିଭିନ୍ନ ଗାଁକୁ ଯାଇ ରକ୍ତ ନମୁନା ସଂଗ୍ରହ କରିବା ସହ ଡେଙ୍ଗୁ ପ୍ରତି ସତର୍କ ରହିବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ନରେଶ ଚନ୍ଦ୍ର ଦାସ, ଭେକ୍ଟର ବାହିତ ରୋଗର ଟେକ୍ନିକାଲ ସୁପରଭାଇଜର ସ୍ୱୟଂପ୍ରଭା ସାହୁ ଏବଂ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତା ମଲ୍ଲିକ ଡେଙ୍ଗୁ ସମ୍ପର୍କିତ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି।
ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା କଲୁ ଏବଂ ଲୋକମାନଙ୍କୁ ଆମେ ଜଣେଇଲୁ ଯେ ଏଇ ଯେ ତାଙ୍କ ଘର ପାଖାପାଖି ଯେଉଁଗୁଡ଼ିକ ପାଣିର ସୋର୍ସ ରହୁଛି ବା ପାଣି ଜମିକି ରହୁଛି, ସେଗୁଡ଼ିକ ଯେମିତି ଜମିକି ନ ରହିବ ସେ ପାଇଁ ସେମାନେ ବ୍ୟବସ୍ଥା କରିବେ ଏବଂ ପାଖର ଯେଉଁ ଜଙ୍ଗଲ, ଛୋଟ ଛୋଟ ବୁଦା ଯେଉଁଠି ସବୁ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ପରିଷ୍କାର କରିବା ପାଇଁ ଲୋକମାନଙ୍କୁ ଆମେ ସଚେତନ କରାଇଲୁ।
ଆଶା ପ୍ରତି ଖବରକୁ ପୁଣି ମଦ ବିରୋଧରେ ତାତିଲେ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ସଚେତନତା କରିଛନ୍ତି। ଗାଁରେ ମଦ ବିକ୍ରି କଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଗାଁ ମୁଣ୍ଡରେ ଏକ ଫଳକରେ ଲେଖାଯାଇଛି। ଏଥିସହିତ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ମଦ ବିରୋଧରେ ସଚେତନ କରିଥିଲେ। ପୂର୍ବରୁ ବାରମ୍ବାର ଲୋକଙ୍କୁ ବୁଝାସୁଝା କରିବା ସହ ଭଙ୍ଗାରୁଜା କରିଥିଲେ ବି ଲାଭ କିଛି ନ ମିଳିବାରୁ ଶେଷରେ ଏଭଳି ବ୍ୟବସ୍ଥା କରାଯାଇଥିବା ଆନ୍ଦୋଳନକାରୀ କହିଛନ୍ତି।
ନାଇଁନି କିଛି କରିନି, ଦିନେ ଦୁଇ ଦିନ ନେଉଛନ୍ତି, ରଖୁଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ଲାଞ୍ଚ ଫାଞ୍ଚ ହେଇଗଲେ ବାହାରି ଆଉଛନ୍ତି ତାଙ୍କେ। ଆଇଲେ ଆରେ ଆହୁରି ମଦ ପାଣି ଆଉ ରନ୍ଧା ବଢ଼ା ରନ୍ଧଉଛନ୍ତି ଆର୍ ବିକୁଛନ୍ତି। ଆର୍ ମହିଳା ମା ମାନେ ଏକା ହେଇକରି ହାଣ୍ଡି କୁଣ୍ଡି ଭଙ୍ଗା ଭଙ୍ଗି କଲୁ ବି ପାରିଲୁ ନାହିଁ। ସେଟା ପାଇଁ ବୋଲିକରି ଆଜି ରାଲି କରୁଛୁ।
ମଦ ମାନେ ଭାଇ ବାପା ଏମିତି ପିଇକିନା ଗାଁରେ ଗଣ୍ଡଗୋଳ, ଝିଅ ବୋହୂ ମାନୁନାହାନ୍ତି। ସେଥିପାଇଁ ଆମେ ଆନ୍ଦୋଳନ ଜାରି କରିଛୁ।
ଆପରେ କ'ଣ ଯଦି ମଦ ଆଉଥରେ ବିକ୍ରି ହେବ?
ବିକ୍ରି ହେବ ବୋଲେ ଆଉ ତାପରେ ଆହୁରି ଦାବି କରିବୁ। ଏମିତି ମହାସଂଘ ବସିକିନା ଆମେ ସମସ୍ତେ ଗ୍ରୁପ ବିରୋଧ କରିବୁ, ତାପରେ ଥାନାକୁ ଯିବୁ, ସବୁ କରିବୁ।
ଟ୍ରକ୍ ଧକ୍କାରେ କଲେଜ ଛାତ୍ର ମୃତ୍ୟୁକୁ ନେଇ ବୌଦ୍ଧ ପୁରୁଣା କଟକରେ ଉତ୍ତେଜନା। 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଛାତ୍ର। ଆଜି ସ୍ଥାନୀୟ ବାଲାଜୀ ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର ମିଥୁନ ମୁଖୀ ବାଇକ୍ରେ କଲେଜ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ମିଥୁନଙ୍କ ଘର ଲୁଣିବାହାଲ ପଞ୍ଚାୟତ ଫକୀରପୁର ଗାଁରେ। ଏହି ଦୁର୍ଘଟଣାକୁ କେନ୍ଦ୍ର କରି କଲେଜ ଛାତ୍ରମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।